ଆଫଗାନିସ୍ତାନ ଉପରେ ପାକିସ୍ତାନୀ ହମଲା। କାବୁଲ ସ୍ଥିତ ତେହେରିକ ତାଲିବାନ ପାକିସ୍ତାନର ବିଭିନ୍ନ ଶିବିର ଉପରେ ଏୟାର ଷ୍ଟ୍ରାଇକ୍। ଟିଟିପି ମୁଖ୍ୟ ନୁର ୱାଲି ମେସୁଦଙ୍କ ଟାର୍ଗେଟ। ସେପଟେ ଭାରତ ଗସ୍ତରେ ଆଫଗାନ ବୈଦେଶିକ ମନ୍ତ୍ରୀ ଆମିର ଖାଁ ମୁତାକି, ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା। ପ୍ରାୟ 2 ବର୍ଷର ଯୁଦ୍ଧ ପରେ ପଶ୍ଚିମ ଏସିଆରେ ଶାନ୍ତି ପ୍ରତିଷ୍ଠା। ଗାଜା ଉପରେ ଇସ୍ରାଏଲ ହମଲା ବନ୍ଦ। ଖୁବ୍ ଶୀଘ୍ର ପଣବନ୍ଦୀଙ୍କୁ ମୁକ୍ତି କରିପାରେ ହମାସ। କତାର, ତୁର୍କୀ ଓ ଆମେରିକାର ପ୍ରମୁଖ ଭୂମିକା। ଗାଜା ଷ୍ଟ୍ରିପ୍ ଓ ୱେଷ୍ଟ ବ୍ୟାଙ୍କରେ ସେଲିବ୍ରେସନ। 2023 ଅକ୍ଟୋବର 7ରୁ ଚାଲିଥିଲା ଯୁଦ୍ଧ। ଆସାମ ଗାୟକ ଜୁବିନ ଗର୍ଗ ମୃତ୍ୟୁ ମାମଲା, ଦୁଇ ବ୍ୟକ୍ତିଗତ ନିରାପତ୍ତା ଅଧିକାରୀ ନନ୍ଦେଶ୍ୱର ବୋରା ଓ ପରେଶ ବୈଶ୍ୟ ଗିରଫ। ଆର୍ଥିକ ଅନିୟମିତତା ଅଭିଯୋଗ ପରେ ହୋଇଥିଲେ ସସ୍ପେଣ୍ଡ। 5 ବର୍ଷ ମଧ୍ୟରେ କରିଥିଲେ ପ୍ରାୟ 1 କୋଟି ଟଙ୍କାର କାରବାର। ଉଲଫାର ଧମକ ପରେ ଦିଆଯାଇଥିଲା ନିଯୁକ୍ତି। ହରିୟାଣାର ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ପୂରନ କୁମାର ଆତ୍ମହତ୍ୟା ମାମଲା। ଡିଜିପି ଶତ୍ରୁଜିତ ସିଂ କାପୁର ଓ ପୋଲିସ ଅଧୀକ୍ଷକ ନରେନ୍ଦ୍ର ସିଂ ବିଜାରୀଙ୍କ ବିରୋଧରେ ମାମଲା ରୁଜୁ। ପତ୍ନୀ ଅନିୟମିତ ଅଭିଯୋଗ ଅନୁସାରେ କାର୍ଯ୍ୟାନୁଷ୍ଠାନ। ଜାତିଭିତ୍ତିକ ନିର୍ଯାତନା ପ୍ରସଙ୍ଗରେ ବର୍ଷିଲେ ରାହୁଲ। କିଛି ସମୟ ପରେ ଘୋଷଣା ହେବ ନୋବେଲ ଶାନ୍ତି ପୁରସ୍କାର। ବିଷ ଉଗାରିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଗାଜା ଯୁଦ୍ଧ ସମେତ ଆଠଟି ବିବାଦର ସମାଧାନ କରିଥିବାରୁ ନୋବେଲ ଲାଗି ହେବେ ଯୋଗ୍ୟ। ପୂର୍ବତନ ରାଷ୍ଟ୍ରପତି ଓବାମାଙ୍କୁ କଲେ କଟାକ୍ଷ। କହିଲେ, ବିନା କିଛି ଅବଦାନରେ 2009ରେ ମିଳିଥିଲା ସମ୍ମାନ। କଟକରେ ପରିସ୍ଥିତି ଶାନ୍ତ, ତଥାପି କଡ଼ା ସୁରକ୍ଷା ବ୍ୟବସ୍ଥା। ପୋଲିସ କମିଶନରଙ୍କ ଚେତାବନୀ, ଗୁଜବକାରୀଙ୍କୁ କରାଯାଉଛି ଚିହ୍ନଟ, ହେବ କଡ଼ା ଆକ୍ସନ। ପିଲାଙ୍କୁ ଏଥିରୁ କ୍ଷାନ୍ତ ରହିବାକୁ ବାପା ମାଙ୍କୁ ବି ଅନୁରୋଧ, ନଚେତ୍ ବର୍ବାଦ ହେବ କ୍ୟାରିୟର। ବ୍ରହ୍ମପୁରର ବିଜେପି ନେତା ତଥା ଓକିଲ ପୀତବାସ ପଣ୍ଡା ହତ୍ୟା ମାମଲା। ସାତ ଜଣଙ୍କ ଅଟକ ରଖି ପୋଲିସର ପଚରାଉଚରା। ଜଣେ ସିଆର୍ପିଏଫ୍ ଯବାନ ଥିବା ସୂଚନା। ଦୁଇଟି କାର ଜବତ। କୁମାର ପୂର୍ଣ୍ଣିମା ରାତିରେ ପୀତବାସଙ୍କୁ ଗୁଳି କରି କରାଯାଇଥିଲା ହତ୍ୟା। ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ। ଦିଲ୍ଲୀ ଟେଷ୍ଟରେ ଜୟସ୍ୱାଲଙ୍କ ଦମଦାର ଶତକ। ମାତ୍ର 145 ବଲ୍ରୁ ଶତକ ହାସଲ। ଟେଷ୍ଟରେ ଜୟସ୍ୱାଲଙ୍କ ସପ୍ତମ ଶତକ, ସାଇ ସୁଦର୍ଶନଙ୍କ ଅର୍ଦ୍ଧଶତକ। ଖସିଛି ଗୋଟିଏ ୱିକେଟ୍। ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରୁଛି ଭାରତ। ଚାପରେ ଭ୍ରମଣକାରୀ ଦଳ।